ଉମରକୋଟ ନିର୍ବାଚନ ମଣ୍ଡଳୀର ରାଇଘର ବ୍ଲକ ଅନ୍ତର୍ଗତ ଗୋନା ହାଟପଦାଠାରେ ଆଜି ସ୍ବର୍ଗତ ଜଗବନ୍ଧୁ ମାଝୀ ଏବଂ ତାଙ୍କର ଅଙ୍ଗରକ୍ଷୀ ସ୍ବର୍ଗତ ପିଙ୍କୁ ପାତ୍ରଙ୍କର 11ତମ ସହିଦ ଦିବସ ପାଳିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ରାଇସିଂ ଗଣ୍ଡଙ୍କ ସଭାପତିତ୍ୱରେ ମଞ୍ଚ ପରିଚାଳନା କରିଥିଲେ ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ। ମୁଖ୍ୟ ଅତିଥି ଭାବେ ମାନ୍ୟବର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ମୁଖ୍ୟ ବକ୍ତା ମାନ୍ୟବର ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଉମରକୋଟ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ତଥା ବିଜେଡିର ବରିଷ୍ଠ ଯୁବ ଛାତ୍ର ଏବଂ ମହିଳା କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ତେବେ ଆଜିର ଦିନରେ ଗୋନା ହାଟପଦାଠାରେ ଜନସାଧାରଣଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରୁଥିବା ବେଳେ ଦୁଇ ନକ୍ସଲ ଆସି ଗୁଳି କରିଥିଲେ, ଯାହାଦ୍ୱାରା ସ୍ବର୍ଗତ ଜଗବନ୍ଧୁ ମାଝୀ ଏବଂ ତାଙ୍କର ଅଙ୍ଗରକ୍ଷୀ ସ୍ବର୍ଗତ ପ୍ରଶାନ୍ତ ପାତ୍ର ଶହୀଦ ହୋଇଥିଲେ। ସେହି ଦିନଟିକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଏହି ଦିନଟିକୁ ଉମରକୋଟ ଏବଂ ରାଇଘର ବିଜୁ ଜନତା ଦଳ ସହିଦ ଦିବସ ରୂପେ ପାଳନ କରିଆସୁଛି।
ଜଗବନ୍ଧୁ ମାଝୀ ଶହୀଦ ଦିବସ ଆଜି ଆମେ ପାଳନ କରୁଛୁ ରାୟଗଡ଼ ବ୍ଲକର ଗୋନା ହାଟପଦାଠାରେ। ତେଣୁ ବହୁତ ଜନସାଧାରଣ ଏବଂ ତାଙ୍କର ଅନୁଗାମୀ ସମସ୍ତେ ଆଜି ଏକାଠି ହେଇଛୁ। ଆମର ପ୍ରିୟ ପୂର୍ବତନ ବିଧାୟକ ସ୍ୱର୍ଗତ ଜଗବନ୍ଧୁ ମାଝୀ ଜଣେ ଆଦିବାସୀ ନେତା ଥିଲେ। ଲୋକଙ୍କର ସହିତ ସେ ଥିଲେ, ଲୋକଙ୍କ ପାଇଁ ତାଙ୍କର ଜୀବନ ଚାଲିଯାଇଛି।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।